ମହାନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଅଧିକ ଯାତ୍ରୀଙ୍କ ଯୋଗୁଁ ଡଙ୍ଗାରେ ପାଣି ପଶି ଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏଭଳି ଅଘଟଣ ଘଟିଛି ମୂଷାଡିଆ ଘାଟରେ। କେନ୍ଦ୍ରାପଡାର ବାହାକୁଦ ଘାଟରୁ ଯାତ୍ରୀ ନେଇ ପାରାଦ୍ଵୀପ ଆସୁଥିଲା ଏକ ଯାତ୍ରୀବାହୀ ଡଙ୍ଗା। ସନ୍ଧ୍ୟା ସମୟ ହୋଇଥିବା ବେଳେ ପାରାଦ୍ଵୀପ ଓ ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ସହିତ ଜୋରରେ ପବନ ହୋଇଥିଲା, ଯାହାଫଳରେ ଡଙ୍ଗାଟି ମୂଷାଡିଆ ଘାଟର ଅଳ୍ପ ଦୂରରେ ଭାରସାମ୍ୟ ହରାଇ ବୁଡ଼ିଯାଇଥିଲା। ସୂଚନାଯୋଗ୍ୟ, ଏହି ଘାଟରେ ବେଆଇନ ଭାବେ ବିନା କୌଣସି ଲାଇଫ୍ ଜ୍ୟାକେଟରେ ଯାତ୍ରୀମାନଙ୍କୁ ନେବା ଆଣିବା କରାଯାଉଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏହାକୁ କେହି ମାନୁନଥିବା ଅଭିଯୋଗ ହେଉଛି।
କିନ୍ତୁ ଆମେ ଡେଲି ଡ୍ୟୁଟି ଯାଉ, କାମକୁ ଯାଉ, ମଜୁରୀ କାମ କରେ। ଆଜି କାଳବୈଶାଖୀ ଝଡ଼ ଉଠିଲା, ବର୍ଷା, ତାପରେ ପବନ। ପବନ ଭାବରେ ବୋଟଟା ସେପଟରୁ ବୋଟଟା ଛାଡ଼ି ଦେଇଥିଲା। ଛାଡ଼ିଦେଲେ ବୋଟଟା ଘାଟରେ ଆସିକି ବୋଟଟା, ଡଙ୍ଗାରେ ପାଣି ପଶିଗଲେ, କୂଳକୁ ଆସି ପହଞ୍ଚିଲା, ଡଙ୍ଗାରେ ପାଣି ପଶିଗଲେ, ଡଙ୍ଗାରେ ଲୋକ ସବୁ କୂଳକୁ ଉଠି ଆଇଲେ, କିନ୍ତୁ ଲୋକ କିଛି କ୍ଷତି ହେଇନି। ଡଙ୍ଗାଟା ଯଦି ମଝିରେ ହେଇଥାନ୍ତା, କାହିଁ ଲାଇଫ ଆମର କିଛି ନାହିଁ, ସୁରକ୍ଷା କିଛି ନାହିଁ। ଆମେ ତ ଡେଲି ଯାଉଛୁ, ଭାତ ବ୍ୟାଗ ଧରିକି ଆମେ ଆଉଛୁ କାମକୁ, ଆଉ ସନ୍ଧ୍ୟାବେଳେ ହେଲେ ଆମେ ଡଙ୍ଗିରେ ଯାଉଛୁ।
ସେ ଡଙ୍ଗା ଯୋଉ ଲହଡ଼ି ହେଲା, ଯୋଉ ପବନଟା ହେଲା, ସେ ସବୁ ଡଙ୍ଗା ସବୁ କୂଳକୁ ଆସି ସବୁ ବୁଡ଼ିଗଲେ। ସବୁ ଲୋକ ସବୁ କାନ୍ଦ ବୋବାଳି ହେଇକି ସବୁ ଘରକୁ ପଳେଇଗଲେ। ଯାଇକି ସବୁ ଦୋକାନ ଭିତରେ ପଶିଲେ, ଛୁଆ ଫୁଆ ସବୁ ହଉଛି ମାନେ ପାଣି ଦେହରେ ପଡ଼ିଗଲେ।
ତମେ ତାଙ୍କୁ ଦେଖିଲ? ତମେ କୋଉଠି ଥିଲ ଏଠି, କଣ କର?
ହଁ, ଆମେ ଏଇଠି ଦୋକାନରେ ଥିଲୁ, ଦୌଡ଼ିକି ଆସିଲୁ, ଆସିକି ଦେଖିଲୁ ସବୁ ଆସିକି ଆଉ କଣ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।